ଏବେ କରିବାର ନାହିଁ ମାନେ?
ମତେ ଦ୍ୱିତୀୟ ଛୁଆ କରିବାର ନାହିଁ ଏବେ।
ଆରେ, କିନ୍ତୁ କାହିଁକି ନୁହେଁ କୁହ।
ଆଜି ରେଡିଓରେ କହୁଥିଲା କି ପ୍ରଥମ ଓ ଦ୍ୱିତୀୟ ଛୁଆ ଭିତରେ ଅନ୍ତର ରଖିବା କେତେ ଜରୁରୀ ଅଟେ। ମା ବାସ୍ ପ୍ରତି 3 ମାସରେ ଗର୍ଭ ନିରୋଧକ ଟୀକା ନେବାର ଅଛି। ଆମ ବେଳକୁ ତ ଏସବୁ ହଉନଥିଲା ନା କଣ?
କିନ୍ତୁ ଅନ୍ତର କାହିଁକି ରଖିବ?
ଛୁଆର ଭବିଷ୍ୟତ ପାଇଁ। ଆଗକୁ ଯାଇ ଛୁଆ କେତେ ବୁଦ୍ଧିଆ ହବ, ଏସବୁ ପ୍ରଥମ 2 ବର୍ଷରେ ହିଁ ଜଣା ପଡି ଯାଇଥାଏ। କାରଣ ପିଲାର 80% ମାନସିକ ବିକାଶ ଏଇ ସମୟରେ ହେଇଥାଏ, ଜାଣିଛ? ଏଇ ବବଲୁ, ଏଇ ହିସାବ କେବେ କରିବୁ ତୁ? ଏଇ ଯାଉଛୁ କୁଆଡେ ତୁ? ତେଣୁ ଜରୁରୀ ଅଟେ କି ବାପା ମା ପିଲାଙ୍କ ସାଙ୍ଗରେ ଖେଳନ୍ତୁ, ତାଙ୍କୁ କାହାଣୀ ଶୁଣାନ୍ତୁ। ଦ୍ୱିତୀୟଟା ଏବେ ଆସିଗଲେ ଦୁଇ ଜଣଙ୍କର ଧ୍ୟାନ କେମିତି ରଖିବେ? ବୁଝିଲ?
ବୁଝିଲି।
ଏ ବୟସରେ ବୁଝିକି ବି କଣ କରିବ? କୁହ।
ବୁଝିଗଲୁ।
ପିଲାଙ୍କ ବିକାଶ ଓ ମାଙ୍କ ସ୍ୱାସ୍ଥ୍ୟ ପାଇଁ ପିଲାଙ୍କ ମଧ୍ୟରେ ଅନ୍ତର ରଖିବା ଜରୁରୀ ଅଟେ। ସେ ପର୍ଯ୍ୟନ୍ତ ପ୍ରତି 3 ମାସରେ ଗର୍ଭ ନିରୋଧକ ଇଞ୍ଜେକ୍ସନ ନିହାତି ଦେବେ। ଛୁଆଙ୍କ ମଧ୍ୟରେ ଅନ୍ତର ତାଙ୍କ ଜୀବନ କରେ ସୁନ୍ଦର।